ପାଟଣା ଥାନାକୁ ଅଭିଯୋଗ କରିବାକୁ ଆସିଥିବା ସାମ୍ବାଦିକକୁ ଦୁର୍ବ୍ୟବହାର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ପୁଲିସର ଦାଦାଗିରି ଚରମ ସୀମାରେ। ରାଜ୍ୟ ସରକାର ଓ ପୁଲିସ ଡିଜି ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପୁଲିସ ନିଜର ବ୍ରିଟିଶ ଶାସନ ବ୍ୟବସ୍ଥାକୁ ଛାଡ଼ି ପାରୁନାହିଁ। ପୁଲିସର ରୋଷର ଶିକାର ହେଉଛନ୍ତି ସାଧାରଣ ଜନତା ଓ ସାମ୍ବାଦିକ। ନିକଟରେ ଜଣେ ଯୁବକକୁ ଅମାନୁଷିକ ଭାବେ ମାଡ଼ ମାରି ପାଟଣା ଥାନାର ପୂର୍ବତନ ଆଇଆଇସି ସନ୍ଧ୍ୟାରାଣୀ ଜେନା ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ତେବେ ଗତ କିଛି ମାସ ହେବ କେନ୍ଦୁଝର ପୁଲିସ ଗୋଟିକ ପରେ ଗୋଟିଏ ସାମ୍ବାଦିକ ଦୁର୍ବ୍ୟବହାର କରି ଚାଲିଛନ୍ତି। ଟାଉନ ଥାନା ଜଣେ ଏସ୍ଆଇ ଏକାଧିକ ସାମ୍ବାଦିକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିବା ବେଳେ ଗତ 4 ଦିନ ତଳେ ଘଟଗାଁ ଥାନାର ଆଇଆଇସି ବନ୍ଦନା ପାତ୍ର ଢେଙ୍କିକୋଟର ସାମ୍ବାଦିକ ରାମଚନ୍ଦ୍ର ବେହେରା ଅଭିଯୋଗ ନେଇ ଯାଇଥିବା ବେଳେ ତାଙ୍କ ସହିତ ଘଟଗାଁର 8 ଜଣ ସାମ୍ବାଦିକ ଦୁର୍ବ୍ୟବହାର କରିଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। ସେହିପରି ଗତକାଲି ପାଟଣା ଥାନାର ଜଣେ ଗୃହରକ୍ଷୀଙ୍କ ଭାଇ ବିଭୀଷଣ ଗିରି ସାହାରପଡ଼ା ବ୍ଲକର ସାମ୍ବାଦିକ ଦାମୋଦର ଗିରିଙ୍କୁ ତାଙ୍କ ଗ୍ରାମ ସିଲିପଦାରେ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଦେଇଥିଲେ। ଏ ଘଟଣା ବାବଦରେ ସାମ୍ବାଦିକ ଦାମୋଦର ଗିରି ପାଟଣା ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ପାଟଣା ଥାନା ଜଣେ ଏସ୍ଆଇ ସାମଲ ବାବୁ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଏ ବାବଦରେ ସେ ସାମଲଙ୍କ ବିରୋଧରେ ପାଟଣା ଥାନା ଆଇଆଇସି ସୋମନାଥ ଜେନାଙ୍କୁ ଜଣାଇଥିବା ସେ ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ କାହା ଇସାରାରେ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ବାରମ୍ବାର ଦୁର୍ବ୍ୟବହାର କରୁଛି, ଯାହାକି ବ୍ରିଟିଶ ଶାସନଠାରୁ କମ୍ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏଣୁ ଏସ୍ପି ମହୋଦୟ ଏହିସବୁ ଘଟଣାର ତ୍ୱରିତ ପଦକ୍ଷେପ ନେବାକୁ ସାମ୍ବାଦିକମାନେ ଦାବି କରିଛନ୍ତି। Bureau report, KD news Odia.